ଜୁହାର। ସମ୍ବଲପୁରରେ ତ ବହୁତଟେ ପୂଜା ପାଠ ହେସି, ତ ଆଜି ହଉଛେ ଫେମସ ବଏଲ୍ ଯାତ୍ରା, ଯେନ୍ଟା କି ବହୁତଟେ ଜାଗା ନ ହେସି, ଲେକିନ ଆମେ ଆଜିକା ଆସିକରି ପହଞ୍ଚି ଯାଇଛୁ ସମ୍ବଲପୁରର ତାଲବ୍ ନ, ଯେନୁ କି ବଏଲ୍ ଯାତ୍ରା ହଉଛେ। ତ କେନ୍ତା କାଣା ହିସାବରେ ବଏଲ୍ ଯାତ୍ରା ହଉଛେ, ସେ ବିଷୟରେ ଆଜି ଆମେ ଦେଖମା ଆଜିର ଏପିସୋଡରେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଦଶହରା ଅମାବାସ୍ୟାନୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଏକବଳି ଉପାସ ରହି ମାଙ୍କର ପୂଜା କରି ଗ୍ରାମରେ ଥିବା ଚାରି ପୀଠର ଦେବାଦେବୀଙ୍କୁ ନିଜ ଖର୍ଚ୍ଚରେ ପୂଜା କରି ଆଜକୁ 33 ବର୍ଷ ହେଲା ପୂଜା କରି ସନ୍ଧ୍ୟାରେ ତାର ମାନେ ପାହୁର ନେଇକରି ପୂଜା କରି ଗ୍ରାମରେ ତାର ଦେବୀ ରୂପ ଧାରଣ କରି ଘରେ ଘରେ ପୂଜା ଖାଆନ୍ତି।
ତ ଇ ଯେନ୍ ପୂଜାଟା ହଉଛେ, ଏଇଟା କେତେ ବର୍ଷ ହେଲା ନ ହଉଛେ?
ଏଇଟା 150 ବର୍ଷ ଉପରେ ହେଇଗଲାନ। ମୋ ରାଜା କରୁଥିଲେ, ତେଣୁ ମୋର ବାପା କଲେ, ତେଣୁ ମୁଁ କଲି।
ତ ଏଇଟା ପୂଜାଟା ଯେନ୍ ହଉଛେ, ଏଇଟା ଯେନ୍ ପ୍ରଥାଟା ରହିଛେ ବଏଲ୍ ଯାତ୍ରାଟା, ଏଇଟା କାଁ ହେଲା ଯେ ଏନ୍ତା ପାଳନ କରାହେସି?
ଏଇଟା ପରମ୍ପରା ତାର ମାନେ ପ୍ରତ୍ୟେକ ଗାଁରେ ତାର ମାନେ ନାକେ ମା ସମଲେଶ୍ୱରୀଙ୍କର ନାକେ ତାର ଗ୍ରାମ ରକ୍ଷକ ଦେବୀ। ଏଇଟା ପୂର୍ବରୁ ଅଛି ନାକେ ପରମ୍ପରା। ରାଜାର ଅମଳରୁ ତାର ମାନେ ସବୁ ଅଛି। ଜଣେ ମନ୍ଦିର ବନେଇଛନ୍, ତେଣୁ ସେନ ପୂଜା ହଉଛି। ଆଉ ଏଇଟା ଗାଁ ଚାରି ଦିଗରେ ବି ଅଛନ୍ତି, କିନ୍ତୁ ସମଲେଶ୍ୱରୀଟା ହଉଛି ଏଇଟା ଆମ ଗାଁର ଇଷ୍ଟ ଦେବୀ। ହଁ, ତାକୁ ଏକା ଆଗ ପୂଜା ନ କଲେ ତାର ମାନେ କୌଣସି ନୂଆଖାଇ ତିହାର ବାହାର କୌଣସି କରି ହୁଏନି।
ଯେନ୍ ଆମେ ବଏଲ୍ ଯାତ୍ରା ମାନେ ସମସ୍ତେ ଭାବସନ୍ ଯେ ବଲି ଚଢ଼ା ହେସି, ତ ସେ ବିଷୟରେ ଇନୁ ହେନ୍ତା ହେସି?
ନାଇଁ, ଆଗରୁ ହଉଥିଲା ଏଟା, ମାନେ ବହୁତ ପୂର୍ବରୁ ହଉଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ମାନେ ଗାଁ ଲୋକମାନେ ସବୁ ଏଇଟା ହେଲେ, ଏଜୁକେଟେଡ୍ ହେଲେ, ସେମାନେ ନିଜେ ଇ ପ୍ରଥାକେ ବନ୍ଦ କଲେ। ଆଉ ଯେବେ ଯେନ୍ଟା ବି ହଉଛି, ସେମାନେ ତାମାନେ କାହାକେ କେନ୍ସିଟା ପଶୁ ବଲି ଦିଆ ହେବା, ସବୁକୁ ଚଢ଼େଇ ଦିଆ ହଉଛି।
ତ ଇନୁ ଯେନ୍ ଆମର ବଏଲ୍ ଯାତ୍ରାଟା ହଉଛେ ଏଇଥର, ତ କେନ୍ତା କାଣା ହିସାବରେ ଚାଲୁଛି ପୂଜାଟା?
ଆଜ୍ଞା। ଇଟା ତ ଆମର ଛୋଟ ଦିନୁ ଆମେ ଯେନ୍ ଦିନ ଜାଣିଲୁନ, ଇଟା ଶହ ଶହ ବରଷ ଆଗରୁ ଆଉଛେ। ଇନ ଯେନ୍ ସମ୍ବଲପୁରର ଯେନ୍ ସ୍ୱାଧୀନତା ସଂଗ୍ରାମୀ ଯେନ୍ ସୁରେନ୍ଦ୍ର ସାଏ, ଯେନ୍ ସମ୍ବଲପୁର ରାଜାର ଲାଗି ଯେ ତାମାନେ ଇଂରେଜ ମାନଙ୍କର ସାଙ୍ଗେ ଲଢ଼ିଥିଲେ, ତାକର ଭାଇ ଉଦନ୍ତ ସାଏର ଏଇଟା ଗାଁ ଥିଲା। ଇନ ତାଙ୍କର ଅସ୍ତ୍ରାଗାର ଥିଲା, ହାତୀଶାଲ ଘୋଡ଼ାଶାଲ ଥିଲା। ସେଇ ଟାଇମ୍ରେ ସେ ଥିଲେ ବେଲୁ ଲୋକର କହିବାର ହିସାବରେ ଆଉ ସମ୍ବଲପୁର ଇତିହାସ ହିସାବରେ ଜାନବାର ଥି, ଇନ ସେ ଟାଇମ୍ରୁ ସେ ସେମେଲ ଗସ୍ତଲଟାକେ ଝାଙ୍କର ଘରର ସେ ପାଖେ ସମଲେଇ ସ୍ଥାପନା କରିକିରି ପୂଜା କରି ଆସୁଥିଲେ। ତାରପରେ ସେଦିନ ସେ ପରମ୍ପରା ଚଲୁଛେ ଧୀରେ ଧୀରେ। ତାମାନେ ସମଲେଶ୍ୱରୀ ଆମର ଗାଁର ପୂର୍ବ ଦିଗର ସେ ମୁଡ଼େ ଗୋଟେ ଖଜୁରୀ ବୁଟା ସବୁ ବହୁତ ଥିଲା। ଆଉ ସେ ଖଜୁରୀ ବୁଟା ମାନେ ଯେନ୍ ସେନ ବହୁତ ଥିଲା, ସେନ ଲୋକମାନେ ଝଗଡ଼ା କଚରା ଆଗ ଯେନ୍ ଷ୍ଟିଲ୍ର ତ ବ୍ୟବହାର ନାଇଁ ଥାଏ, ହାଡ଼ିରେ ଯେନ୍ ଖାଉଥିଲେ, ସେ ଟାଇମ୍ରେ ଯେନ୍ଟା ଅନୟୁଜ୍ ହେଇଗଲା, ଯେନ୍ଟା ଇଏ ହେଇଗଲା, ଫିକୁଥିଲେ, ସେ ଜାଗାରେ ଉଭା ହେଇକିରି ପୁରା ରକତଧାର ଗୁଡ଼ାକ ପିଚକାରୀ ମାରିକିରି ବାହାରୁଥାଏ। ବେଲେ ଇନ ଗୋଟେ ଭୟାନ ବୁଢ଼ୀ ବୋଲିକିରି ଗୋଟେ ବୁଢ଼ୀଟେ ଥିଲେ। ତାକୁ ସ୍ୱପ୍ନ ହେଲା ଯେ ମୁଇଁ ତୋର ସେ ଜାଗାରେ ମୁଇଁ ଆବିର୍ଭାବ ହେଇଛେଁ ଆଉ ମୁଇଁ ବାହାରିଛେଁ ଆଉ ମୋର ସେବା ପୂଜାର ବ୍ୟବସ୍ଥା କର ବୋଲି। ବେଲେ ସେ ଟାଇମ୍ରେ ଗନ୍ତି ଶାସନ ଚାଲୁଥିଲା। ଗନ୍ତି ଶାସନ ଚାଲୁଥିଲା ବେଲେ ସେ ଯାଇକିରି ଗନ୍ତିଆକେ କହିଲେ ଯେ ଏନ୍ତା ଏନ୍ତା ମୋର୍ ଜାଗାରେ ହେଇଛେ ଆଉ ଏନ୍ତା ମୋତେ ସପନା ହେଇଛେ ବୋଲି। ତାପରେ ଗନ୍ତିଆକେ ବି ସପନା ହେଲା। ତାପରେ ସେ ଜାଗା ସଫା କରିକିରି ଯେତେବେଳେ ଦେଖିଲେ ଯେ ପୁରା ଏକଦମ ସାତ ଧାର ଆଠ ଧାର ହେଇକିରି ରକତ ପୁରା ପିଚକାରୀ ମାରିଲା ବାଗିର ବାହାରୁଛେ ଆଉ ସେଟା ବନ୍ଦ ନାଇଁ ହେବାର୍। ତାପରେ ସେ ଜାଗା ଟିକେ ଛାଡ଼ିକିରି ବାକି ସବୁଆଡ଼େ ସଫା କରିକିରି, ସେ ଟାଇମ୍ରେ ଇଟା ସିମେଣ୍ଟ ପଥର ସାଙ୍ଗେ ସାଙ୍ଗେ ନାଇଁ କରିକିରି ଗୋଟେ ଚାଲ ଘର କରିକିରି, ଭାଉରେ ଚାଲ ଘର କରିକିରି ତାର ଉପରେ ଗୋଟେ ଯେନ୍ତା ଆମର ଗୋଟେ କୁଟିଆ ଟାଇପ୍ର ଗୋଟେ ମନ୍ଦିର ଟାଇପ୍ର ଫ୍ରେମ୍ କରିକିରି ସେନ ପୂଜା ଚାଲୁଥାଏ। ଆଉ ଝାଙ୍କର ଘରେ ଆସିକିରି ଦୁଇ ବେଲ ସନ୍ଧ୍ୟା ଦେଇକିରି ବେଲା ନେଇକି ବି ତାର ଭୋଗ ଲଗେଇକିରି ପୂଜା ଯେନ୍ତା ହେଇସି ପୂଜା ପାଠ ଚଲୁଥିଲା। ଆଉ ଦଶହରା ମାସର ତ୍ରୟୋଦଶୀ ଦିନ ସେ ଯେନ୍ ସ୍ୱପ୍ନରେ କହିଥିଲେ, ହେଲେ ଦଶହରା ମାସର ତ୍ରୟୋଦଶୀ ଦିନ ତାଙ୍କର ପୂଜା ହେଇକିରି ଗାଁରେ ବଳି ଯାତ୍ରା ହେଇକିରି ସବୁଆଡ଼େ ବୁଲୁଥିଲେ। ଆଗର ଯେନ୍ ଝାଙ୍କର ମାନେ ଥିଲେ ତ ସେ ପଟାରେ ଲୁହାର କଣ୍ଟା ପିଟା ହଉଥିଲା, ସେଥିରେ ଦୁଲି ଝୁଲୁଥିଲେ ପୁରା କଣ୍ଟା ଉପରେ ବସିକିରି। ତାପରେ ସେଦିନ ସେ ପରମ୍ପରା ଚଲୁଛେ, ତ୍ରୟୋଦଶୀ ଦିନ ବଇଲ ହେସି। ସେ ମନ୍ଦିର ଯେତେବେଳେ ପ୍ରତିଷ୍ଠା କଲା ବେଲେ, ତାମାନେ ଯେତେବେଳେ ସିଂହାସନ ବନାଲି ଆଉ ସିଂହାସନ ନେଇକି ଯେତେବେଳେ ଗନ୍ତିଆ ମାନେ ଥିଲେ ଗାଁ ସମସ୍ତେ ଥାଇକିରି ଦେବୀଙ୍କୁ ଯେତେବେଳେ ନେଇକିରି ସେନ ବସାମୁ ବୋଇଲେ, ସେନୁ ବାହାର କରି ନେବେଲେ। ଯେନ୍ ଜାଗାରୁ ସେ ରକତଧାର ପିଚକାରୀ ମାରିଥିଲା ସେ ଜାଗାରୁ ଏକଦମ ବହୁତ ପୁରା ବାଉଁଶେ ଗାଡ଼ କୁଡ଼ିଲେ ବି ସେ ପଥର ଯେନୁ ଲିଙ୍ଗ ଫୁଟିଥିଲା ସେଟା ଉଠେଇ ନାଇଁ ପାରିଲେ। ତାପରେ ମା ତଲେ ପୂଜା ପାଉଛନ୍, ସିଂହାସନ ଖାଲି ଥିସି, ସେନ ଖାଲି ଜଷ୍ଟ ଫୁଲ ଫୁଲା ଦେଇ ଦେସନ୍। ସେଦିନ ସେଟା ପୂଜା ଚାଲୁଥିଲା। ତାପରେ ବହୁତ ଦିନ ବହୁତ 50-60 ବରଷ ହେଇଗଲା, ସେ ମନ୍ଦିର ଟିକେ ଜୀର୍ଣ୍ଣ ଶୀର୍ଣ୍ଣ ଟିକେ ରୁଗ୍ଣ ହେଇଗଲା ବେଲେ ତାପରେ ଫେର ମନ୍ଦିରର ରିନୋଭେସନ କରିକିରି ଫେର ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ଗୋଟେ ଭୋଗ ଘର କରିକିରି ପୂଜା ଚାଲୁଛେ। ଆଉ ଏଇଟା ଶହ ଶହ ବର୍ଷର ବହୁତ ପୁରୁଣା ପରମ୍ପରା। ଆଉ ଏଇଟା ଗୋଟେ ଗାଁର ଏକତା, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ହେସି। ଇ ବର୍ଷ କରୋନା କୋଭିଡ-19 ଲାଗି ମାନେ ଏଇଟା ହେଇ ନାଇଁ ପାରି, ଖାଲି ଜଷ୍ଟ ଆମେ ପୂଜା ବିଧି ରକ୍ଷା କରବା ଲାଗି ମାଙ୍କର ସବୁ ପୂଜା କରୁଛୁଁ। ନହେଲେ ଇନ ବହୁତ ଜୋର ଯାତ୍ରା ହେସି। ଆଉ ସମସ୍ତେ ଯେ ଜଣ ବାହାରେ ଆମର ଗାଁର ବହୁତ ବଡ଼ ବଡ଼ ଲୋକମାନେ ଆଇନ ସମସ୍ତେ ରହିକିରି ଜୋରଜାର ଜାକ ଜମକରେ ପାଞ୍ଚ ପାଲି ହୁଏ ନା, ମାନେ ଆମର ଏଣ୍ଟାୟାର ଏରିଆରେ ଫେମସ୍ ଯାତ୍ରା ହେସି। ଆର୍ ଆମେ ପୁରା ନିୟମ ହିସାବରେ ପରମ୍ପରା ରକ୍ଷା କରିକିରି କରୁଛୁଁ। ଆଉ ଇନ ଗୋଟେ ବଡ଼ ବିଶେଷତ୍ୱ ଏ ଯେ ଆମେ ଇନ ବଲି ନାଇଁ ଦଉ, ଯାହାର ମାନସିକ ଥିବା ସେ ବାହାରେ ସେ ଚରେଇକିରି ସେମାନଙ୍କୁ ଛାଡ଼ିଦେବା। ଆଉ ତାମାନେ ବଲି କିଛି ରକ୍ତଧାର କି କଟାକୁଟି କିଛି ନାଇଁ କରାଯାଏ।
ତ ଏଇ ଯେନ୍ ବଏଲ୍ ଯାତ୍ରାଟା ଆପଣ କହିଲେ କି ଏଥର କୋଭିଡ ଲାଗି ଯେନ୍ତା ମାନେ ନର୍ମାଲି ପୂଜା କରବାର କଥା ସେନ୍ତା ହଉଛେ, ବାକି ନର୍ମାଲ ପିରିୟଡ଼ରେ ଯେନ୍ତା ହଉଥିଲା ବଏଲ୍ ଯାତ୍ରା, ତ କେତେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ହଉଥିଲେ?
ହଁ, ଆମେ ଇନ ତ କମ ସେ କମ ତାମାନେ ଏଡ଼କି ବଡ଼ ଗାଁର ସବୁ ରାସ୍ତା ପୁରା ଜାମ୍, 12-15 ହଜାର ଲୋକର ପୁରା ସମାଗମ। ଏଡ଼କିଟେ ଗାଁର ତ 15ଟା ୱାର୍ଡର ଲୋକ ତ ନିଜ ନିଜର ଘରେ 50-60, କାର ଘରେ 70-80 ଲୋକକୁ ନୂଆ। ଏଥର ବି ସମସ୍ତଙ୍କର ମନଟା ଫିକା ପଡ଼ିଯାଇଛି, କିନ୍ତୁ ନୀତି ନିୟମରେ ଯେନ୍ତା ପୂଜା ଅର୍ଚ୍ଚନା ଯେନ୍ ବିଧି ବିଧାନରେ ଯେନ୍ଟା ହେବାର କଥା ପୂଜା କରାହଉଛେ। ଆଉ ବାକି କୋଭିଡ-19 SOP ନିୟମକେ ମାନିକିରି ଆମେ ଏସବୁ କରୁଛୁ।
ବେଲେ ଆମର ବଏଲ୍ ଯାତ୍ରାଟା ଆମେ ଜାନିଛୁ ଯେ ପଶ୍ଚିମ ଓଡ଼ିଶା ଭିତରେ ବହୁତ ଜାଗାରେ ବଏଲ୍ ଯାତ୍ରା ହଉଛେ, ସୋନପୁରରେ ହଉଛେ ଆଉ ଅଲଗା ଜାଗାରେ ବି ହଉଛେ। ତ ଆମର ଏଇ ଯେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଖାଲି ତାଲବରେ ହିଁ ହଉଛେ କି ଅଲଗା କେନ ବି ହଉଛେ?
ନାଇଁ, ଆମର ତାଲବ ନାଇଁ, ଆମର ତାଲବର ପାଖେ ପାଖେ ସବୁଆଡ଼େ ହଉଛି। ଇନ ଲୟଡ଼ାରେ ହେସି, ମାନେ ବଡ଼ ବଡ଼ ଗାଁ ହିସାବରେ। ତାପରେ ଆମର ପାଖେ କନଖିଣା, ବଲବସପୁର ବାଲେ ପ୍ରତି ଗାଁରେ ହେସି। ଆଉ ତାପରେ ସବୁ ଗାଁରେ ଲୋକମାନେ ଯାଇକି ଆସି ଦେଖିପାରିବେ ବୋଲି ପୂଜା ମା କେନ୍ ଦିନ କେନ୍ଟା ଦଶମୀରେ ହେସି, କେନ୍ଟା ଏକାଦଶୀରେ ହେସି, କାରଟା ଦ୍ୱାଦଶୀରେ ହେସି, ରାନୀଖିଣାଟା ପୁନି ଦିନ ହେସି। ଆମର ଗାଁଟା ଆମର ଯେନ୍ଟା ଦେବୀର ଆବିର୍ଭାବ ହିସାବରେ ତେରଦଶୀ ଦିନ ହେସି, ତ୍ରୟୋଦଶୀ ଦିନ ପୁନିର 2 ଦିନ ଆଗରୁ, ବୋଲେ ସବୁ ଜାଗାରେ ହେସି।
ତ ବାକି ଆମର ସମ୍ବଲପୁରରେ ଯେନ୍ ଅଲଗା ଜାଗାରେ ହଉଛେ କି ଅଲଗା ଯେନ୍ ଡିଷ୍ଟ୍ରିକ୍ଟରେ ବି ହଉଛେ, ସେ ଜାଗାରେ ମାନେ ବଏଲ୍ ଯାତ୍ରାରେ ବଲି ପ୍ରଥା ଅଛି କି ସେନୁ ବି ବନ୍ଦ ହେଇଗଲାନ?
ପ୍ରାୟ ଜାଗାରେ ବନ୍ଦ ହେଲା ନା। ଆମେ ବି ଯେତେବେଳେ ପିଲାମାନେ ଥିଲୁ ପୂଜା କମିଟିରେ କି ଆଉ ଯେନ୍ମାନେ ଆମର ସିନିୟର ଭାଇମାନେ ଥିଲେ, ଆମ ଗାଁ କି ଆମର ଗାଁରେ କଲୁ ମାନେ ପାଖର ଗାଁ ବାଲାକୁ କମିଟି ବାଲାକୁ ଡାକୁଥିଲୁ, ବୋଲେ ସେମାନଙ୍କୁ ବି ଆମେ ବି କହୁଥିଲୁ ଯେ ଭାଇ ବଲି ପ୍ରଥା ଗୋଟେ ବନ୍ଦ କରୁ, ଏଇଟା ଗୋଟେ ଭଲ ଜିନିଷ ନୁହେଁ, ଯୁଗ କାହିଁ କେତେ ଡେଭଲପ୍ କଲାନ, ଆମେ ବଲି ଦେବାଟା ଠିକ୍ ନୁହେଁ। ଆଉ ମା ତ ତାମାନେ ଆମର ଇଏ ଲାଗି କରବା, ମା ନାଇଁ ଖାଏ ବୋଲି କହିକିରି ଯେତେ ଜାଗା ବଇଛୁ କେତେ ଜାଗାରେ ନାଇଁ ମାନିକି ଦଉଥିବେ ନାଇଁ ଜାଣି, କିନ୍ତୁ ପ୍ରାୟ ଜାଗାରେ ବନ୍ଦ ହେଲାନ। ଆଉ ଆମର ଗାଁରେ ତ ପୁରା ଷ୍ଟ୍ରିକ୍ଟଲି ବନ୍ଦ ଅଛି।
ଆଉ ତ ପୂଜାଟା ଯେନ୍ ହଉଛେ ବଏଲ୍ ଯାତ୍ରାଟା ମାନେ ସିଷ୍ଟମେଟିକାଲି ଟାଇମ୍ ମାନେ କେନ୍ ଟାଇମ୍ରେ କେନ୍ ପୂଜାଟା ହଉଛେ ସେଟା ଆପଣ ବତାବେ କେଁ?
ଆମର ଏଇଟା ଦଶହରା ମାସର ଉଆଁସ ଦିନ ପୂଜା ତ ବର୍ଷ ସାରା ହେସି, କିନ୍ତୁ ସ୍ପେସିଆଲି ତାମାନେ ଚୈତ ମାସେ ଆଉ ଦଶହରା ମାସେ ଯେନ୍ ପୂଜା ହେସି, ଉଆଁସ ଦିନ ଆମେ ଆମର ଗାଁର ଯେନ୍ ଚାରିଆଡ଼େ ଚାରିଟା ଯେନ୍ ଦେବୀ ଅଛନ୍ ସମଲେଇଙ୍କୁ ଧରିକିରି ଆଉ ତିନିଟା ଦେବୀ, ସେନ ଚାରି ଖୁଣ୍ଟ ବୋଲସୁଁ ଆମେ, ଆମର ସମ୍ବଲପୁରୀ ଭାଷାରେ ଚାରି ଖୁଣ୍ଟ ବୋଲସୁଁ।
ହୁଁ ହୁଁ
ସେ ଚାରି ଖୁଣ୍ଟେ ଆମର ଇଆଡ଼େ ଧନପାଲିଆନ, ସିଆଡ଼େ ମାଉଲି, ସିଆଡ଼େ ଗଡ଼ଗଡ଼ ପାଟ ଯାହା ଅଛନ୍ ସେମାନଙ୍କୁ ପୂଜା କରାହେସି। ରାତି ଫେର ମନ୍ଦିରରେ କରିକିରି ଦେବୀ ଆବିର୍ଭାବ ହେସନ୍ ସେ ବରୁଆର ଦିହେଁ।
ହୁଁ
ଆଉ ତାରପରେ ହେଇକିରି ସେନ ସେ ମନ୍ଦିରରୁ ସେଦିନ ଉଆଁସ ଦିନ ତାକର ଗାଁରୁ ଆମେ ଦୁଃଖ ସୁଖ ହାଲଚାଲ ପଚରାସୁଁ, ଆମର ଗାଁର ମଙ୍ଗଳ ହେବା କିନି, ଆମର ପଞ୍ଚାୟତର, ଆମର ଦେଶର, ଆମର ସମସ୍ତଙ୍କର ତାମାନେ ପୁରା ପଚରାସୁଁ। ସେନ ତାମାନେ ଦେବୀକେ ଆମେ ବିନତି କରସୁଁ ଯେ କେନ୍ତା କରି ଶୁଭେ ଶୁଭେ ଆମର ପୂଜା ପାଠ ହେବା, ଗାଁ ବାଲେ ଭଲ କରି ରହିମୁ, ଧାନ ଚାଉଳ ଭଲ କରି ହେବା, ସବୁ ରହିମୁ ବୋଲସୁଁ। ତାପରେ ସେଦିନ ଆମର ଦୁଇ ବେଲା ଜାଗର ଜାଲିକିରି ଯେନ୍ତା ତାମାନେ ଦୀପ ଜାଲିକିରି ଗୋଟେ ଅଖଣ୍ଡ ସ୍ପେସିଆଲ ବର୍ଷ ଜାଗର ହେସି, ତାଠୁ ସ୍ପେସିଆଲ ହିସାବରେ ଦଶହରା ମାସର ପୂଜାଟା ସେ ଷୋଡ଼ଶ ଉପଚାରରେ ପୂଜା ହେଇକିରି ହେସି।
ହୁଁ
ଆଉ ଆଜ ସକାଳୁ ପୁରା ଆମର 4 ଘଣ୍ଟା ପୂଜା ହେଇକିରି ସକାଳୁ ପୁରା ଝାକର ଘରୁ ପାହୁର ଆଇସି, 4 ଘଣ୍ଟା ପୂଜା ହେଇସାରିସି, ତାପରେ ପାହୁର ଆଇସି, ପାହୁର ହେଇସାରିଲେ ମନ୍ଦିର ନ ଫେର ପୂଜା ହେଇସି, ବରୁଆକେ ଗୁଧେଇ ନେସନ୍, ତାପରେ ସେନ ବସେଇକିରି ବରୁଆର ଦିହେଁ ଦେବୀ ଆବିର୍ଭାବ ହେସନ୍, ତାପରେ ଗାଁ ପରିକ୍ରମା କରସନ୍।
ହୁଁ ହୁଁ।
କିନ୍ତୁ କୋଭିଡ-19 ଲାଗି ଏଥର ଏସବୁ ବନ୍ଦ ଅଛି, ଖାଲି ପୂଜା ହେବା, ଦେବୀ ଆବିର୍ଭାବ ହେଇକିରି ବୁଲାବୁଲିଟା ବନ୍ଦ ଅଛି।
ଏପିସୋଡରେ ଆପଣମାନେ ଦେଖିଲେ ତାଲବ୍‌ର ବଏଲ୍ ଯାତ୍ରା ବିଷୟରେ କେନ୍ତା ହେସି, କାଣା ହେସି ଆମକୁ ବତାଲେ। ତ ଆଜିର ଏପିସୋଡ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।